ମଉସାଙ୍କର ଘର ପୋଡ଼ି ଖବର ଶୁଣି ଆସିଛନ୍ତି କଟକରୁ। ଆପଣ କ'ଣ ଏମିତି କେମିତି ଶୁଣିଲେ, କେମିତି କ'ଣ ଆସିଲେ?
ଜୟ ଜଗନ୍ନାଥ, ଜୟ ମା ବିରଜା। ଆଉ ଏ ଯେଉଁ ତାଙ୍କ ନ୍ୟୁଜ୍ରେ ବି ଶୁଣିଲୁ, ଆଜି ଏ ପୁଅଟି ବି ତାଙ୍କ ବାପା ମାଆଙ୍କର ଗୋଟେ ପୁଅଟିଏ ଝିଅଟିଏ ବି କାନ୍ଦୁଛନ୍ତି ବି, ଦୁଃଖଟା ବି ଦେଖିପାରୁଥିବେ ତାଙ୍କ ଆଖିରେ ବି ଲୁହ। ଏ ଲୁହ ତ ଆମେ କେବେ ଲିଭେଇ ପାରିବାନି। ତାଙ୍କ କତିରେ ତ କିଛି ବି ନାହିଁ, ଟଙ୍କା ପଇସା କିଛି ସବୁ ଜଳି ପୋଡ଼ି ଜାଳି ଜଳିଗଲା, ଆଉ କିଛି ବି ନାହିଁ। ନ କହିଲେ ସେ ଏବେ ଆଜି କାନ୍ଦୁଛନ୍ତି। ଯାଉ ଏ ଭଦ୍ରକ ଜିଲ୍ଲାର ସେବା ସଂଗଠନକୁ ମୁଁ ଆଜି ବହୁତ ହାତ ଯୋଡ଼ି ନିମନ୍ତ୍ରଣ କରୁଛି। ଏଇ ଭଦ୍ରକ ଜିଲ୍ଲାର କାଉପୁର ପଞ୍ଚାୟତ, ଶିରିପୁର ପଞ୍ଚାୟତର ଶିରିପୁର ଗାଁର ଏଇ ବାରିକ ସୁରେଶ ବାରିକ, ଶିବାଜୀ ବାରିକର ଆଜି ଘର ପଡ଼ିଯାଇଛି। କିଛି ବି ସେବା ସଂଗଠନ ଆସିକିରି ଏଇ ଗରିବ ଲୋକଙ୍କୁ ଟିକେ, ଯିଏ ଦିନକୁ 200 ଟଙ୍କା ରୋଜଗାର କଲେ ତା ପେଟ ତିନି ତିନିଟା ପେଟଙ୍କୁ ଦେବା ପାଇଁ ସେ ଚାହିଁବ। ଆଜି ମୁଁ ଏତିକି କହୁଛି, ଯେଉଁ ମା ବିରଜା ସେବା ସଂଗଠନ କଟକ ଗାଁରୁ ଧାଇଁ ଆସିଛି ଏ ମାଟିର ଉପରକୁ, ଏଇ ଛୋଟ ଛୋଟ ସେ ବି କାନ୍ଦୁଛନ୍ତି ଆଜି, ତାଙ୍କ ଦୁଃଖ ବି ମୁଁ ଦେଖିପାରୁନି। ଆଉ ମୁଁ ଏତିକି କହିପାରୁନି, ମୁଁ ଏତିକି କହୁଛି, ଆମେ ଯେତିକି ସେବା ସଂଗଠନ ଅଛନ୍ତି ଏଇ ସୁଭାଷ ବାରିକଙ୍କ ପାଇଁ ମୁଁ ଏତିକି ଅନୁରୋଧ କରୁଛି। ଜୟ ଜଗନ୍ନାଥ, ଜୟ ମା ବିରଜା।
ଧୀରେ ଧୀରେ।
ଆସ୍ତେ ଆସ୍ତେ ଆସ୍ତେ। କ୍ୟାମେରା।
ସେପଟୁ ତାଙ୍କର ଜଣଙ୍କ।